ସ୍କର୍ପିଓ ଭାଙ୍ଗିଲା ହାତୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ନରଣପୁର ରଗଡ଼ି ସାହିରେ ଦନ୍ତା ହାତୀ ପଶି ଏକ ସ୍କର୍ପିଓ ଗାଡ଼ିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ହାତୀଟିକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ତେବେ ନିକଟସ୍ଥ ଜଙ୍ଗଲରେ ହାତୀଟି ଚାଲିଯାଇଛି। କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ ଶନିବାର କାଳିଆବେଡ଼ାରେ ହାତୀ ଜଣେ ବ୍ୟକ୍ତିଙ୍କୁ ଦଳି ଦେଇଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଗତ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ହାତୀ ଆକ୍ରମଣରେ ଏବଂ ଗତକାଲି ଆଉ ଗୋଟେ ଘଟଣା, ସ୍କର୍ପିଓକୁ ଭାଙ୍ଗି ଦେଇଛି ହାତୀ। ତ ବାରମ୍ବାର ଦେଖିବାକୁ ମିଳୁଛି କି ଜନବସତି ଆଡ଼କୁ ଚାଲି ଆସୁଛନ୍ତି ହାତୀ। ତ ବର୍ତ୍ତମାନ ଯେଉଁଭଳି ଭାବେ ହାତୀଙ୍କର ସ୍ଥିତି କ'ଣ ରହିଛି, ବନ ବିଭାଗ କ'ଣ ପଦକ୍ଷେପ ଗ୍ରହଣ କରୁଛି ନେଇ?
ଶୁଭଲକ୍ଷ୍ମୀ, ସବୁଠାରୁ ବଡ଼ କଥା କେନ୍ଦୁଝର ଦେଖିବା ଆମେ, କେନ୍ଦୁଝର ଜିଲ୍ଲାର ବର୍ତ୍ତମାନ ଯୋଉ କେନ୍ଦୁଝର ସହର ପାଖ ଅଞ୍ଚଳ ସଦର ରେଞ୍ଜ, ସେଇ ସଦର ରେଞ୍ଜରେ ବର୍ତ୍ତମାନ 30ଟି ହାତୀ ଅଛନ୍ତି। ଏଇ 30ଟି ହାତୀ ସାଧାରଣତଃ ରଘୁନାଥପୁର ଜଙ୍ଗଲ ଏବଂ ନରଣପୁର ଜଙ୍ଗଲରେ ରହିଛନ୍ତି। ଆଉ ଗତ 2 ଦିନ ତଳେ ରଘୁନାଥପୁର କାଳିଆବେଡ଼ାରେ ଏଇ 30 ହାତୀ ସେଠାରେ ପଶିଥିଲେ। ବ୍ୟାପକ କ୍ଷୟକ୍ଷତି କରିବା ସହିତ ଛେମୁଣ୍ଡିବିଲ ଗାଁର ଜଗତ ନାୟକକୁ ଗାଁରେ ପଶି ଦଳି ଚକଟି ଦେଇଥିଲା। ଆଉ ୟାକୁ ନେଇ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ଆଉ ମାନେ ଯେତିକି ଯୋଉ ସଂଖ୍ୟାରେ ହାତୀ ବିଭିନ୍ନ ରେଞ୍ଜରେ ଏବଂ ବିଭିନ୍ନ ଜଙ୍ଗଲ ଗାଁ ବସ୍ତିରେ ବୁଲୁଛନ୍ତି, ବନ ବିଭାଗ ପାଖରେ ସେତିକି କର୍ମୀ ନାହାନ୍ତି ଯୋଉଠିକି ହାତୀ ଘୋଡ଼େଇବା ପାଇଁ। ଆଉ ବନ ବିଭାଗ କର୍ମଚାରୀ ମଧ୍ୟ ସେଟାକୁ ଗଲା ମାନେ ନିରବଦ୍ରଷ୍ଟା ସାଜି ଠିଆ ହଉଛନ୍ତି, କାହିଁକିନା ଶହ ଶହ ଲୋକ ହାତୀ ଖେଦିବା ପାଇଁ ଏକାଠି ହଉଛନ୍ତି। ଆଉ ଶହ ଶହ ଲୋକଙ୍କୁ ବୁଝେଇବା ଏବଂ ତାଙ୍କୁ ହାତୀ ପାଖକୁ ନ ଯିବା, ଏଇଥିରେ ହିଁ ବନ ବିଭାଗ କର୍ମଚାରୀଙ୍କର ସମୟ ଯାଉଛି। କିନ୍ତୁ ଲୋକମାନେ ନ ବୁଝିବାକୁ ନାରାଜ। ସେମାନେ କିପରି ନିଜ ବିଲରୁ ହାତୀ, ନିଜ ଫସଲକୁ ବଞ୍ଚାଇବା ପାଇଁ ହାତୀକି ଘୋଡ଼ାଉଛନ୍ତି, କୌଣସି ମାନେ ପ୍ଲାନ୍ କରୁନାହାନ୍ତି, ଯାହାଫଳରେ ହାତୀ ଗାଁ ଆଡ଼କୁ ପଶି ଯାଉଛନ୍ତି ଏବଂ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ଶୁଭଲକ୍ଷ୍ମୀ, ଆମେ ଯଦି ଦେଖିବା ଏଇ ଚଳିତ ବର୍ଷ ହଜାର ହଜାର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ଆଉ ଯାହାକୁ ନେଇ ବନ ବିଭାଗ ମଧ୍ୟ ଆକଳନ ଚଲେଇଛି, ସରକାରୀ ନୀତି ନିୟମ ହିସାବରେ ତାଙ୍କୁ କ୍ଷତିପୂରଣ ଦିଆଯିବା କଥା କହିଛି। ଶୁଭଲକ୍ଷ୍ମୀ।
ପ୍ରଣୟ, କେବଳ ଧାନ ଚାଷ ବା ଧାନ ଫସଲ ନଷ୍ଟ ହେଉନି, ଏଥିରେ ଜୀବନ ବି ଯାଉଛି। ତେବେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? କାହିଁକିନା ବନ ବିଭାଗ କହୁଛନ୍ତି କି ସ୍ଥାନୀୟ ଲୋକେ ସହଯୋଗ କରୁନାହାନ୍ତି ହାତୀ ଘଉଡ଼ାଇବା ପାଇଁ।
ନାଇଁ ଶୁଭଲକ୍ଷ୍ମୀ, ସବୁଠାରୁ ବଡ଼ କଥା ହେଲା ଲୋକମାନେ ବନ ବିଭାଗକୁ ସହଯୋଗ କରୁଛନ୍ତି, କିନ୍ତୁ ଏତେ ମାତ୍ରାରେ ଲୋକ ଆସୁଛନ୍ତି ହାତୀ ଖେଦିବା ପାଇଁ, ଯୋଉଥିରେ କି ବନ ବିଭାଗ କର୍ମଚାରୀ ହାତ ଗଣତି ଗୋଟିଏ ସେକ୍ସନରେ 10ରୁ 12 ଜଣ ବନ କର୍ମଚାରୀ ଯୋଉମାନେ ରହୁଛନ୍ତି ସ୍କ୍ୱାଡ ପିଲା, ଆଉ ସେଠି ଶହ ଶହ ଲୋକଙ୍କ ଆଗରେ ସେମାନେ କିଛି ମାନେ ତାଙ୍କୁ ବୁଝେଇବା ଛଡା ଆଉ କିଛି କାମ କରିପାରୁନାହାନ୍ତି। କାରଣ ଚାରିଆଡୁ ହାତୀ ଖେଦିବା ପାଇଁ ଲୋକମାନେ ମାଡି ଆସୁଛନ୍ତି। ଫଳରେ ହାତୀ ଯୋଉ ଗୋଟେ ମୁହାଁ ହଉଛି, ଯୋଉ ପଟେ ତା ସାମ୍ନାରେ ଯାହାକୁ ପାଉଛି ତାକୁ ମାରୁଛି। ଆଉ ସବୁଠାରୁ ବଡ କଥା ହେଲା 2 ଦିନ ହେଲା ହାତୀ ଏବେ ଗାଁ ମୁହାଁ ହେଇଛି। ଆଜି କେନ୍ଦୁଝର ସହରରୁ ମାତ୍ର 5 କିଲୋମିଟର ଦୂର ନରଣପୁର ରଗଡି ସାହିରେ ହାତୀ ପଶି ଗୋଟେ ସ୍କର୍ପିଓ ଗାଡିକୁ ଭାଙ୍ଗିଛି ଏବଂ ସେ ଗାଈ ସାହି ମଧ୍ୟ ଦେଇକି ହାତୀ ଯାଇଛି, ଯୋଉଥିପାଇଁ କି ସ୍ଥାନୀୟ ଅଞ୍ଚଳ।
ନିଶ୍ଚୟ, ତେବେ ଉଦ୍ୟମ କରାଯାଉଛି କିଭଳି ଭାବେ ହାତୀକୁ ଘଉଡ଼ା ଯାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ।